ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବୁଲବୁଲ ଓଡ଼ିଆ ବ୍ଲଗ୍ସକୁ। ସୋ ଗାଇଜ୍, ଏବେ ଆମେମାନେ ଯାଉଛୁ ଧଉଳିଗିରି। ଆକ୍ଚୁଆଲି ଆପଣ ଯଦି ପୁରା ଭିଡ଼ିଓଟା ଏବେ ଦେଖିବେ ନା, ତ ମୁଁ ଧଉଳଗିରି ଧଉଳଗିରି କହିଛି, ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି, କାହିଁକିନା ମୁଁ ଧଉଳଗିରି ହିଁ କହୁଥାଏ, ମୋ ପାଟିରେ ଧଉଳଗିରି ହିଁ ବାହାରେ, କିନ୍ତୁ ଧଉଳିଗିରି ଆକ୍ଚୁଆଲି। ତ ମୋ ସାଙ୍ଗଟା ବି ଥିଲା, ହେଲେ ସେ କିଛି କହିଲାନି ମୋତେ। ମୁଁ ମୋର ଭିଡ଼ିଓ ସାରା ଧଉଳଗିରି ଧଉଳଗିରି କହିଛି। ତ ପ୍ଲିଜ୍ ଆପଣମାନେ ଟିକେ ମାଇଣ୍ଡ କରିବେନି, ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଏବେ ଆମେ ଚାଲିଲୁ। ଧଉଳି ପହଞ୍ଚିବା ଆଗରୁ ଆପଣ ଦେଖିବେ, ଏଇଠି ରାସ୍ତାରେ ଗଲାବେଳେ ପାର୍କ ଭଳିଆ କିଛି ଜାଗା ପଡ଼ିବ। ବହୁତ ହି ସୁନ୍ଦର ହେଇଥିଲା ସେ ଜାଗାଟା ବି। ଅଶୋକାନ କହିକି କ'ଣ ଗୋଟେ ଥିଲା। ଆଉ ଏବେ ଆମେ ଚାଲିଲୁ ପୁଣି ଥରେ ଧଉଳି ଆଡ଼କୁ। ତ ରାସ୍ତାରେ ରାସ୍ତା ବି ବହୁତ ହି ସୁନ୍ଦର ଥିଲା, କାହିଁକିନା ଚାରିଆଡ଼େ ଗଛ ଲତା ପୁରା ଭର୍ତ୍ତି। ଏଇଠି ଗୋଟେ ଜାଗାଟା ବି ଅଛି, ଯେଉଁଠି ଆପଣ ଆସିକି ପୁରା ଡାଇରେକ୍ଟ ଭ୍ୟୁ ନେଇପାରିବେ ଆମର ଧଉଳିଗିରିର। ଆଉ ବହୁତ ହି ସୁନ୍ଦର ଲୋକେସନ୍ ଥିଲା ସେଇଟା ବି। ଆଉ ରାସ୍ତାରେ ଗୋଟେ ଶିବ ମନ୍ଦିର ପଡ଼ିଲା, ଯାହାର ନାମ ଥିଲା ବୈରଙ୍ଗେଶ୍ୱର ଟେମ୍ପଲ୍ କହିକିନା, ଶିବ ବାବାଙ୍କ ମନ୍ଦିର। ତାପରେ ଆମେ ରାସ୍ତାରେ ଆଉ ଗୋଟେ ଲୋକେସନ୍ ପାଇଲୁ, ଯେଉଁଟାକି ସେଇଟା ବି ବହୁତ ହି ସୁନ୍ଦର ଥିଲା, କାହିଁକିନା ଆପଣ ଦେଖିପାରୁଥିବେ ଏଇଠି ପୁରା ନଦୀ, ବହୁତ ବଡ଼ ନଦୀଟା ଥିଲା। ଆଉ ଜାଗାଟା ବି ମୋତେ ବହୁତ ପସନ୍ଦ ଆସିଲା। ଆସନ୍ତୁ ଦେଖିବେ, ଏଇଠି ଗୋଟେ ଏତେ ସୁନ୍ଦର। ଆମେ ଯାଉଛୁ ଏବେ ଧଉଳଗିରି, ତ ରାସ୍ତାରେ ଦେଖନ୍ତୁ ଏଇଟା ପଡ଼ିଲା, ଏତେ ସୁନ୍ଦର ହେଇଛି। ଏଇଟା ନଦୀ ବୋଧେ, ହଁ, ନଦୀଟା ତ। ଆଉ ଏ ଖାସ କରିକି ଏଇ ସିଡ଼ି ଗୁଡ଼ା ଦେଖନ୍ତୁ ଟିକେ, ଏମିତି ମୋତେ ଚଉଡ଼ା ଚଉଡ଼ା ସିଡ଼ି ବଢ଼ିଆ ଲାଗେ। ଆଉ କହିବେ ମୁଁ ଆଜି ହଳଦୀ ବସନ୍ତ ହେଇଛି ଟିକେ, ଆପଣ ଟିକେ କମେଣ୍ଟ କରିବେ ମୁଁ ହଳଦୀ ବସନ୍ତ ହେଇକି କେମିତି ଦେଖାଯାଉଛି। ପାଣି ବହୁତ ସେଠି ଅଛି ଆଉ ସିଡ଼ି ଏମିତି ଅଛି। ଆଗରେ ଗୋଟେ ମନ୍ଦିର ବି ଥିଲା, ମୁଁ ଯଦି ରିଟର୍ନ କଲି ଆପଣଙ୍କୁ ଦେଖେଇବି। ଆସନ୍ତୁ ଆସନ୍ତୁ, ରାସ୍ତା ଦେଖି ଦେଖି। ଆର ପଟକୁ ରାସ୍ତା ଅଛି। ହଁ, ଏଇଟା ନଦୀଟା ହିଁ। ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଧଉଳଗିରି ଆପଣ ଦେଖୁଥିବେ, ହଁ, ଏଇଠି ଧଉଳଗିରି ଅଛି। ମୁଁ ଏଇଠି ଅଛି, ଗୋଟେ ଜାଗାଟା ଏମିତିକା ଅଛି, ତ ସେଇଠି ଟିକେ ଫଟୋ ମଟୋ ଟିକେ ଉଠେଇତେ ଚାଲି ଆସିଲି। ଫାଇନାଲି ଆମେ ଧଉଳି ପାଖ ପହଞ୍ଚିଗଲୁ। ତ ଏଠାରେ ପାର୍କିଂ ପାଇଁ ବି ଥିଲା ସ୍ପେସ୍, ଆପଣ ଗାଡ଼ି ଚାହିଁଲେ ରଖିପାରିବେ ସେଠି। ତ ଦେଖନ୍ତୁ, ବହୁତ ସାରା ଗାଡ଼ି ତ ନଥିଲା, ବଟ୍ କାହିଁକିନା ବର୍ଷା ହେଉଥିଲା ନା, ତ ଏତେ ଲୋକ ବି ଆସିନଥିଲେ। ଆଉ ଏଠି ସବୁ ମାର୍କେଟ ଟାଇପ୍ର ଏରିଆ ଥିଲା, ମାନେ ଜିନିଷପତ୍ର ସବୁ ବି ବିକ୍ରି ହେଉଥିଲା। ଏଠାରେ ପାନ୍ଥିକା ମଧ୍ୟ ଥିଲା, ମାନେ ଆପଣ ଯଦି ରହିବା ପାଇଁ ଚାହୁଁଥିବେ ତାହେଲେ ଆପଣ ରହିପାରିବେ, ମାନେ ହୋଟେଲ ଟାଇପ୍ର।
ବେଶୀ ଭିଡ଼ ନାହିଁ।
ଆଉ ଏଇଟା ଦେଖନ୍ତୁ ମାର୍କେଟ ଏରିଆ, ଆମର ଶାନ୍ତି ସ୍ତୂପ ଉପରେ ଅଛି। ଏଠି କାକୁଡ଼ି, କରମଙ୍ଗା ସବୁ ବିକ୍ରି ହେଉଛି। ଆଉ ଏବେ ଆମେ ଉପରକୁ ଯିବୁ। ଦେଖନ୍ତୁ, ଆମେ ଶାନ୍ତି ସ୍ତୂପ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଶାନ୍ତି ସ୍ତୂପ। ବାକି ଏବେ କାମ ଚାଲିଛି ଏଠି ଧଉଳଗିରିରେ, ତ ସେ ପାଇଁ ଆମେ ଉପରକୁ ଯାଇପାରିବୁ ନାହିଁ, କିନ୍ତୁ ସାଇଡ଼ରେ ରାସ୍ତା ଅଛି ପଛପଟକୁ ଯିବା ପାଇଁ। ଚାଲନ୍ତୁ, ଏବେ ଆମେ ଧଉଳଗିରି ପହଞ୍ଚିଗଲୁ, କିନ୍ତୁ ଉପରକୁ ଯାଇ ହେବନି, କାମ ଚାଲିଛି। ସାଇଡ଼ରେ କିନ୍ତୁ ରାସ୍ତା ଅଛି, ଆମେ ପଛପଟେ ଯିବୁ। ସେପଟେ ଶିବ ମନ୍ଦିର ଅଛି, ଆଉ କ'ଣ କ'ଣ ଅଛି ଗୋଟେ ପାର୍କ ଟାଇପ୍ର, ଟିକେ ଦେଖିବା ଚାଲନ୍ତୁ। ଆଉ କ୍ଷମା କରିଦେବେ, ମୁଁ ବି ଆଜି ବହୁତ ଖରାପ ଫିଲ୍ କରୁଛି। ମୁଁ ଯାଇଥାନ୍ତି ସେଇଠି ଉପରେ ଫଟୋ କିଛି ଉଠେଇଥାନ୍ତି, ହେଲେ ହେଇପାରିଲା ନାହିଁ। ଦେଖିପାରୁଥିବେ କାମ ତ ଚାଲିଛି, କାମ ଚାଲୁ, ପରେ କେବେ ଆସିଲେ ଭଲ ଭଲ ଫଟୋ ଉଠେଇବି DSLRରେ। ସେତେ ଭିତରେ ଏଇଠି ଗୋଟେ ଫଟୋ ଉଠେଇଦେବା। ଆଉ ଦେଖନ୍ତୁ, ଦେଖନ୍ତୁ, ପୁରା ନଜାରାଟା ଦେଖନ୍ତୁ ଭୁବନେଶ୍ୱରର। ମାନେ ଧଉଳି ଉପରକୁ ତ ଗଲେ ଆହୁରି ସୁନ୍ଦର ନଜାରା ଆସିଥାନ୍ତା, ବଟ୍ ଏଇଠି ଗୋଟେ ଜାଗା ମୁଁ ଖୋଜିକି ପାଇଗଲି, ଯେହେତୁ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇ ପାରିବି। ଆଉ ଲାଗୁଛି ଆପଣ ଦେଖିପାରୁଥିବେ ନଜାରାଟା ପୁରା ଭୁବନେଶ୍ୱର ଦେଖାଯାଉଛି ଏଇଠୁ। ଏଇ ଜିନିଷ ଗୁଡ଼ାକୁ ନା ଆଖିରେ କ୍ୟାପଚର୍ କରିକି ରଖି ହେଉନି, ସେଥିପାଇଁ ମୁଁ ମାନେ କ୍ୟାପଚର୍ କରିକି ରଖି ହେବ, ମେମୋରି ଭଳିଆ ରହିବ, କିନ୍ତୁ ବାର ବାର ତାକୁ ଦେଖିବା ପାଇଁ ଇଚ୍ଛା ହେଲେ ଆପଣ ଏମିତି ଆସିଲେ ଏମିତି ଫଟୋ ଭିଡ଼ିଓସ୍ କରିକି ରଖିବେ, ଗୋଟେ ଅଲଗା ହିଁ ମଜା। ଆଉ ଏଇପଟେ ଗୋଟେ ଏଣ୍ଡୁଅ ଦେଖିଥିଲି, ଦେଖନ୍ତୁ ସେଇଠି ଗଛରେ, ଏଇ ଯେଉଁ ରଙ୍ଗ ବଦଳାନ୍ତିନି ଏଣ୍ଡୁଅ, ସେଇଟା ଏଇଟା ଦେଖନ୍ତୁ ବସିଛି। ଆସନ୍ତୁ, ଆମେ ତ ଧଉଳଗିରି ଉପରକୁ ଯାଇପାରିଲୁନି। ଏଇଠୁ ଟିକେ ଷ୍ଟ୍ରେଟ୍ ଭ୍ୟୁଟା ଦେଖନ୍ତୁ। View, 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 cameraman view ଦେଖ। ଏବେ ଆସନ୍ତୁ, ଆସନ୍ତୁ, ମୋ ସହିତ ଆସନ୍ତୁ। ଏପଟେ କିଛି ମାର୍କେଟ ଅଛି ଏପଟେ ଗୁଡ଼ା। ଆଉ ଧଉଳିଗିରି, ଧଉଳଗିରି। ରାସ୍ତା ଅଛି ଏପଟେ, ମାର୍କେଟ, ମନ୍ଦିର ଅଛି ସେପଟେ। ଆସନ୍ତୁ ଯିବା।
ସବୁ ଆଇଲେ ସେ କୋଉ ଭଳିଆ ସବୁ।
ତାପରେ ଜରି ପକେଇବି ଯେ।
ସୋମନାଥ ମନା
ନାଇଁ, ୟା ଉପରେ ଜରି ପକେଇଲେ ଲାଭ କଣ ହବ?
ନିଅ ପାଦୁକ ପାଦୁକ ପଇସା ଲାଗୁନି, ସେମିତି ନିଅ।
ଆଜ୍ଞା।
ପାଦୁକ ଟିକେ
ଲକ୍ଷ୍ମୀନାରାୟଣ।
ପାଦୁକ ନିଅ, ପାଦୁକ ନିଅ।
हम चलें।
ଏଇପଟେ ଟିକେ ହାତ ଧୋଇ ଦିଅ ମା।
ଏଇଠି ହାତ ଧୋଇ ଦିଅ, ନିଅ।
ଗଙ୍ଗା ଜଳ ଛିଟି ଗୋଟେ ଦୀପ ନେଇ ଆସ ହାତରେ। ଧବଳେଶ୍ୱର ପୂଜା, ଦୀପଟେ ଜଳେଇ ଦିଅ। ଦବା ଜିନିଷ ଦୀପଟିଏ ମା। ବାବୁ, ଟିକେ ହାତ ଧୋଇ ଦିଅନ୍ତୁ।
ମଙ୍ଗଳବାର ଆଜି ଗୋଟେ ଦୀପ ଜାଳିକି ଯିବ। ମା, ଏଦିকে ହାତ ଧୋଇ ଦିଅ ମା, ଆଗେ ଗଙ୍ଗା ଜଳ ପଡ଼ିବେ ସିଂହର କାছে।
କୋଉଠି ଗଙ୍ଗା ଜଳଟା ଛିଟି ଆଗେ।
এদিকে আগে গঙ্গা জল পড়ে না মা। বাবা, আগে গঙ্গা জল পড়ে না দাদু, নিয়মটা মানো আগে। আগে পবিত্র এটুকু মন্দির, আগে নিয়মটা মানো। বাবু, আগে গঙ্গা জল পড়িবে সিংহর কাছে, আগে নিয়মটা মানো। দাদা, আগে গঙ্গা জল পড়ো, তারপরে গঙ্গা জল পড়ে না এটা পবিত্র। মা, আগে গঙ্গা জল পড়িবে। বৌদি, আগে গঙ্গা জল পড়িবে এখানে। টাকা লাগে না মা, নিয়মটা মানো, আগে গঙ্গা জল পড়ি ঢুকো।
ভোগ নিয়ে না মা, বাড়িতে নিবে। ধবলগিরি আসছে, ধবলগিরি সুগুণ ভোগ না, বাড়ির জন্য নিবে। কাজ আইলা পুরী খাই ফিরি ঝালমুড়ি, কাজু বাদাম পেড়া, তিলের নাড়ু, এটা নাম করা এখানকার। ধবলগিরি আসছে, ধবলগিরি একটা সুগুণ প্রসাদ নাও। বাড়িতে নিলে 10 লক্ষ দিবে, পুরীতে মহাপ্রসাদ খাবে, বাড়ির জন্য নিবে।
ଦେଖନ୍ତୁ, ଚାରିଆଡ଼େ ବର୍ଷା ହେଉଛି ଆଉ ମୁଁ ଛତା ଧରିକି ଭିଡ଼ିଓ ବନାଉଛି।
ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ମୁଁ ବି ଜାଣିନି, ବଟ୍ ଆପଣଙ୍କର ଧଉଳଗିରି ଇଏ କାମ ଚାଲିଛି।
ସେଲଫି ନବ ପୁଣି ଯାଅ, ତମ ସାଙ୍ଗରେ ଉଠେଇବ।
ତ ଆମେ ବୁଲି ସାରିଲୁ ଏବେ ଶାନ୍ତି ସ୍ତୂପ। ତ ଏବେ ଆମେ ଚାଲିଲୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଠି ନା ବିସ୍କିଟ୍ରେ ଚାହା ଦେଉଥିଲେ, ମାନେ ବିସ୍କିଟ୍ ଭଳିଆ କପ୍ ହେଇଥିଲା ଆଉ ସେଥିରେ ଚାହା ଦେଉଥିଲେ, ଯାହାର କଷ୍ଟ ଥିଲା 20 ଟଙ୍କା। ଆଉ ଏଇଠି ଆପଣ ଦେଖୁଥିବେ, ବହୁତ ହି ସୁନ୍ଦର ସୁନ୍ଦର ମାନେ ଘର ଡେକର୍ ପାଇଁ ଜିନିଷ ସବୁ ଥିଲା। ଆଉ ସେଠି ତ ଦୋକାନୀ ବସି ନଥିଲେ, ନହେଲେ ମୁଁ ତାଙ୍କୁ ପଚାରିଥାନ୍ତି ପ୍ରାଇସ୍ ଗୁଡ଼ା କେତେ କ'ଣ। ଲାଫିଙ୍ଗ ବୁଦ୍ଧା ବି ଥିଲେ ସେଠି, ବହୁତ ଟାଇପ୍ର ଜିନିଷ ଥିଲା। ଆଉ କାଜୁ କିସମିସର ଦାମ ବି ପଚାରିଲି, ତ କାଜୁର ଦାମ ଥିଲା 600 ଟଙ୍କା ଆଉ ପିସ୍ତା ବାଦାମର ଦାମ ଥିଲା 650 ଟଙ୍କା। ତ ପୁଣି ଆମେ ରିଟର୍ଣ୍ଣ କଲୁ। ତ ଆପଣ ରିଟର୍ଣ୍ଣ କଲାବେଳେ ବି ଦେଖିପାରୁଥିବେ, ଏଇଠି ପାର୍କ ଭଳିଆ ବି ବହୁତ ଜାଗାରେ ଏମିତି ମାନେ ବୁଦ୍ଧଙ୍କର ମୂର୍ତ୍ତି ହେଇଛି। ଆଉ ବହୁତ ହି ସୁନ୍ଦର ଲୋକେସନ୍, ଆସନ୍ତୁ ବୁଲିକି ଯାଆନ୍ତୁ। ମୁଁ ସାନବେଳେ ଥରେ ଯାଇଥିଲି ଆଉ କଲେଜରେ ଥରେ ଆମର ଷ୍ଟଡ଼ି ଟୁର୍ ନେଇକି ଯାଇଥିଲି। ଆଉ ତାପରେ ଆମେ ଆସି ପହଞ୍ଚିଗଲୁ ରାଜାରାଣୀ ଟେମ୍ପଲ୍ କିମ୍ବା ଆପଣ କହିପାରିବେ ରାଜାରାଣୀ ପାର୍କ। ମୁଁ ତ କେବେ ବି ଯାଇନଥିଲି, ଫାର୍ଷ୍ଟ ଥର ଯାଇଥିଲି। ତ ଦେଖନ୍ତୁ, ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଏବେ ରାଜାରାଣୀ ପାର୍କ, ଯେଉଁଟା ଆମର ଟଙ୍କପାଣି ରୋଡ଼ରେ ଅଛି। ଦେଖନ୍ତୁ, ପରିବେଶଟା ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଆଉ ଖାସ କରିକି ଏଇଟା ମନ୍ଦିର, କ'ଣ ମନ୍ଦିର ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ହିଁ ଆସୁଛି। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। Okay, done, done. ଏପଟୁ ଚଢ଼ି ହବ ତ? ଟଙ୍କପାଣି। ଆସନ୍ତୁ, ଏଇ ଭିତରେ ଯେଉଁ ମନ୍ଦିର ଭଳିଆ ହେଇଛି, କ'ଣ ପାଇଁ ହେଇଛି, କିସ ପାଇଁ ହେଇଛି ଦେଖିବା। ଆପଣ ଟିକେ ଭ୍ୟୁ ଦେଖନ୍ତୁ, ପୁରା ମାହୋଲଟା ଅଲଗା ପ୍ରକାର, ଉପରେ ଏମିତି ଚାଲି ଚାଲି ଭଳିଆ ହେଇଛି। ଆସୁଛି। ଏଠି କିଛି ବି ନାହିଁ, ବନ୍ଦ ବାଉଣ୍ଡ ଅଛି। ଆସନ୍ତୁ, ଆସନ୍ତୁ। ଆଉ ଭିତରକୁ ଯିବାନି, ମୋତେ ଡର ଲାଗିଲାଣି। ଏଇଠି ଏମିତି ବସିକିନା ଆପଣ ଭିଡ଼ିଓସ୍ ବନେଇ ପାରିବେ, କି ଭଲ ଦେଖାଯାଉଛି ଯଦି ଅନ୍ଧାର ଆସୁଛି। ଏଇ ରାଜାରାଣୀ ଟେମ୍ପଲରେ ନା ଆପଣ ଖାଲି ନେଉଳ ହିଁ ଦେଖିବେ। ମାନେ ମୁଁ ଏତେ ଗୁଡ଼ା ନେଉଳ ଦେଖିଲି, ମାନେ ଡର ବି ଲାଗିବ ଆପଣଙ୍କୁ। ଆଉ ସେଇ ଯେଉଁ ଘାସରେ ସେମାନେ ବୁଲୁଥାନ୍ତି, ମାନେ ଗୋଟେ ହେଇଥିଲେ ଗୋଟେ କଥା, ବହୁତ ସାରା ନେଉଳ। ତ ଆପଣ ଯେବେ ଯିବେ ଟିକେ ଦେଖି ଚାହିଁକି ବୁଲିବେ।